ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ମୋ ଝିଅ ସକାଳୁ ଉଠିକି ବ୍ରସ୍ କରିକି କହୁଛି ଖାଇବି। ତା ପାଇଁ କାଲି ଯେଉଁ ଦହିବରା ଥିଲା ଦେଖାଉଛି, ସେ ଦହିବରା ମୋ ଝିଅ ଖାଇବ। ତ ଆଜି ଖୁଆଇ ସାରିକି କଥା ହେବି ଆପଣଙ୍କୁ। ସେ ଖାଉଛି ଦହିବରା ଘୁଗୁନି। ଆଉ ସେ ତ ଡ୍ରେସ୍ ଚୋରଣି, ଡ୍ରେସ୍ ଚୋରି କରିକି ନେଇକି ପଳେଇଲାଣି। ଆଉ ହ୍ୟାଲୋ, ଏଇଠି ବସି ଖାଉନୁ, ଫ୍ୟାନ୍ ଲାଗିଛି। ଝିଅ, ଗୋଡ଼ ଲମ୍ବେଇକି ଠିଆ ହଉଛି। ତୁ ଏଠି ଆଉ ଥରେ ଚିନି ପକଉଛୁ କି? ଆଉ ପକେଇଲୁ ନା ଚିନି? ପଖାଳ ଭାତ। ହଁ।
ଅପା ନୁହଁ, ବାଡ଼ି ଆମର ଚୋରି କରି ନେଇଯାଇଛି।
ଚୋରି କରିକି ନେଇଯାଇଛି।
ଦେଖୁନ, ଇଏ ସେଇଟାକୁ।
ପଖାଳ ଭାତ। ପଖାଳ ଭାତ, ପୋଟଳ ଭଜା ଆଉ ଶାଗ ଭଜା ଆଉ
ଆମର ଆଣିକି ମାଗିକି ଆମର ଦିଅ।
ताला लगा है, ताला खोलना पड़ेगा। ये सब बहुत प्लानिंग से करना होगा। उसे हैक करने के लिए मिनिमम 500 हैकर्स चाहिए। हमें बैंक ऑफ पैराडाइज का सारा पैसा निकालना है।
ପକୋଡ଼ା ଖାଲି।
ଡଙ୍ଗା ନିଜେ କେତେବେଳେ ବୁଡ଼ିବ କହିହେବନି।
ହଁ, କଣ ଖାଇବୁ?
ଆକାଶରେ ଭୟଙ୍କର ବର୍ଷା ଆସିଗଲାଣି।
କଣ ଖାଇବୁ? ତମେ କଣ ଖାଉଥିଲ?
ପ୍ରାର୍ଥନା କଲେ।
ପକୋଡ଼ା।
ପ୍ରଭୁ, ଏ ଘୋର ବିପତ୍ତିରୁ ଉଦ୍ଧାର କର। ସମସ୍ତେ ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ଭବ ଜଳେ ନାମ ଦିଅ କୂଳକୁ।
ଟେଷ୍ଟ ଲାଗୁଛି।
ସମସ୍ତେ ଡାକିଛନ୍ତି ପ୍ରଭୁଙ୍କୁ, ହେ ପ୍ରଭୁ, ଆମକୁ ଉଦ୍ଧାର କର।
ଏ ତୋଇକିନା ବଢ଼ିଆ ଲାଗୁଛି। ଏବେ ଭଲ ଦେଖାହେଲା। କଣ ଟିକେ ଆଉ ଟିକେ ଦଉନି। ମୋ ଝିଅ ପକୋଡ଼ା ଏକୁଟିଆ ଖାଉଛି। ଖା।
ହ୍ୟାଲୋ ମମି।
ହଁ।
କେତେ ଖାଉଥିଲ ତ ପେଟ ବା କାଟିବ।
ମୋ ପେଟ କାଟିବ? ତମ ପେଟ? ମୋ ଝିଅ କହୁଛି ବେଶୀ ଖାଆନି, ତୋ ପେଟ କାଟିବ। ବଢ଼ିଆ ଲାଗୁଛି।